ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ଚକୋଲେଟ୍ କେକ୍, ତା ବି ଇଟିଲି ଷ୍ଟାଣ୍ଡରେ। ଆଉ ବହୁତ ନରମ ଆଉ ବହୁତ ଟେଷ୍ଟି ବି। ଦେଖିପାରୁଥିବେ କେତେ ବହୁତ ନରମ ବନିଛି। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ କେକ୍ ବନେଇବା ପାଇଁ ମୁଁ ଏଠି ଫ୍ରେଶ୍ ଦହି ଅଧା କପ୍ ନେଇଛି ମେଜରମେଣ୍ଟ। ଆପଣ ଯେକୌଣସି ଗିନା କପ୍ ସେଟ୍ କରିପାରିବେ। ତ ଏଠି ଚିନି ମୁଁ ଗ୍ରାଇଣ୍ଡ କରିକି ନେଇଛି ଅଧା କପ୍। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ନେଇପାରିବେ। ଦହି ସହିତ ଚିନିକୁ ଭଲସେ ମିକ୍ସ କରିନେବା। ଏଠି 1/4 କପ୍ ରିଫାଇନ୍ ତେଲ ନେଇଛି ମୁଁ ଏଠି। ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ ଯେଉଁଥିରେ କି ସ୍ମେଲ୍ ନଥିବ। ତ ଭଲସେ ମିକ୍ସ ହେଇଗଲା। ମୁଁ ଏଠି 2ରୁ 3 ମିନିଟ୍ ମିକ୍ସ କରିନେଇଥିଲି। ତ ଗୋଟେ ଛନି ନେଇଛି, ଆ ଦେହରେ 1.5 କପ୍ ମଇଦା ନେଇଛି। Half table spoon baking powder ନେଇଛି, ତାର ଅଧା ନେଇଛି 1/4 କପ୍ ବେକିଂ ସୋଡ଼ା। ଏସବୁକୁ ଭଲସେ ଚଲେଇ ନେବା, ଯେମିତି ସବୁତକ ସୋଡ଼ା ଆଉ ମଇଦା ହାଲକା ହେଇଯିବ। ତାକୁ ଭଲସେ ମିକ୍ସ କରିନେବା। କେକ୍ଟା ଏତେ ସହଜରେ ଏତେ ଟେଷ୍ଟି ବନୁଛି, ଆପଣ ବାର ବାର ବନେଇବେ। ତାକୁ ଥିକନେସ୍ ପାଇଁ ମୁଁ ଏଠି ରୁମ୍ ଟେମ୍ପରେଚରର କ୍ଷୀର ନେଇଛି, ତାକୁ ଗ୍ରାଜୁଆଲି ଆଡ଼୍ କରିନେବା। ତ ଆଉ ଟିକେ ଏଠି କ୍ଷୀର ନେଇଛି, ତାକୁ ଭଲସେ ଗୋଳେଇ ନେବା। ତ ଭଲସେ ମିକ୍ସ ହେଇଗଲାଣି। ମୋତେ 2ରୁ 3 ମିନିଟ୍ ଲାଗିଥିଲା। ଦେଖନ୍ତୁ ବହଳିଆ ଟାଇପ୍ର ଉପରକୁ ଟେକିଲେ ଯେମିତି ରିବନ୍ ଟାଇପ୍ର ପଡ଼ିବ। ତ ଆପଣ ଏଠି ଚାହିଁଲେ କୌଣସି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଠି ଚକୋଲେଟ୍ କେକ୍ ବନାଉଛି, ମୁଁ କୌଣସି ଜିନିଷ ଆଡ଼୍ କରିନି। ଏଠି ଗୋଟେ ଚାମଚ ମୁଁ ଚକୋଲେଟ୍ ପାଉଡ଼ର ନେଇଛି। ଭ୍ୟାନିଲା ଏସେନ୍ସ ଅଧା ଚାମଚ। ଆପଣଙ୍କ ପାଖରେ ଯଦି ଭ୍ୟାନିଲା ଏସେନ୍ସ ନଥିବ ତ ଆପଣ ଏଠି ଗୁଜୁରାତିକୁ ଗୁଣ୍ଡ କରିକି ଏଠି ଆଡ଼୍ କରିପାରିବେ। ତ ଭଲସେ ଆକୁ ମିଶାଇ ନେବା। ଚକୋଲେଟ୍ କେକ୍ ଏମିତି ହିଁ ଟେଷ୍ଟ ଲାଗିଥାଏ। ଯଦି ଆପଣଙ୍କୁ ଚାହିଁବେ ଆପଣ ଏଠି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ମୁଁ କିନ୍ତୁ ଆଡ଼୍ କରିନି। ତ ମୋ ଭିଡ଼ିଓ ଭଲ ଲାଗୁଛି ଯଦି ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ହାଫ୍ କପ୍ କ୍ଷୀର ନେଇଥିଲି ଆଉ ଏତିକି ବଳିଯାଇଛି। ମୁଁ ଏଠି କେକ୍ ବନେଇବା ପାଇଁ ଗୋଟେ ଇଡଲି ଛାଞ୍ଚ ନେଇଛି। ଏଇ ଲୁଣକୁ ମୁଁ 2-3 ଥର ୟୁଜ୍ କରିସାରିଛି। ତ ଆକୁ ଏଠି ତଳେ ଦେଇଦେଇଛି। ତାକୁ ପ୍ରି ହିଟ୍ କରିବା ପାଇଁ ମୁଁ 5 ମିନିଟ୍ ବସାଇ ନେଇଛି। ତ ଇଟିଲି ଷ୍ଟାଣ୍ଡରେ ଆମେ ତେଲ ଟିକେ ଗ୍ରୀସ୍ କରିନେବା। ତ ମଇଦା ବି ଡଷ୍ଟିଂ କରିବାକୁ ପଡ଼ିବନି, ଚାମଚ ବି ଲାଗିବନି, ଆରାମସେ କେକ୍ ବାହାରିଯିବ। ଥରଟେ ଟ୍ରାଏ କରନ୍ତୁ। ତ ଗ୍ରୀସ୍ ହେଇଗଲା। କେକ୍ର ବାଟରକୁ ଏଠି ଡଙ୍କି ସାହାଯ୍ୟରେ ଆମେ ପୁରା ଫୁଲ୍ ଦେବାନି, କାରଣ କେକ୍ଟା ଫୁଲିବ। ତ ଏମିତି କେକ୍ ବନେଇକି ନ୍ୟୁ ଇୟର୍କୁ ଏନ୍ଜୟ କରନ୍ତୁ। ତ ଏଠି ତାତିଗଲାଣି। ତ ଆକୁ ଆରାମସେ ଇଡଲି ଷ୍ଟାଣ୍ଡକୁ ଆ ଦେହରେ ରଖିନେବା।
ମିଡ଼ିୟମ୍ ଫ୍ଲେମ୍ରେ ଆକୁ 5 ମିନିଟ୍ ଆମେ ବସେଇବା। ତ ତାପରେ ଆକୁ ଲୋ ଫ୍ଲେମ୍ କରିକି 15 ମିନିଟ୍ ବସେଇଲେ କେକ୍ ପୁରା ବେକ୍ ହେଇଯିବ। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ବି ହେଇଛି, କେକ୍ ବି ବେକ୍ ହେଇଯାଇଛି। ତ ଚମଚ ବି ଆମେ ନ ଲଗେଇଲେ ବି କେକ୍ ଆରାମସେ ବାହାରି ଯାଉଛି। ଦେଖିପାରୁଥିବେ କେତେ ସ୍ପଞ୍ଜ ହେଇଛି। ନିଶ୍ଚିନ୍ତ ରେସିପିଟୁ ଟ୍ରାଏ କରନ୍ତୁ। ତ ପଛପଟେ ଦେଖିପାରୁଥିବେ କେତେ ଜାଲିଦାର ହେଇଛି। ସବା ତଳ ଷ୍ଟାଣ୍ଡରେ ଆପଣ ଦେଖିପାରୁଥିବେ ବହୁତ ଭଲସେ କେକ୍ ବେକ୍ ହେଇଛି। ତ ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ।